ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ତୁମ ସପ୍ତମ ଶ୍ରେଣୀର ଇଂଲିଶ ବହିର ଆର୍ମି ଅଫ୍ ଲାଇଟ୍ ପ୍ରେୟାରଟିକୁ ଆମେ ପଢ଼ିବା। Army of Light. Army of Light କହିଲେ କ'ଣ? ଆଲୋକ ସେନା। ଆର୍ମି କହିଲେ ସେନା, ଲାଇଟ୍ କହିଲେ ଜାଣିଛ ଆଲୋକ। ତାହେଲେ ଆର୍ମି ଅଫ୍ ଲାଇଟ୍ କହିଲେ ଆଲୋକ ସେନା। ରିଡ଼ିଂ କରିବା। Mother's hero warriors we are, an invincible army of light. Against the dire forces of dark we put up a fierce fight. We shall end all hatred and violence, bloody wars and anger. The law of love and peace will replace the ancient law of hunger. We shall drive all divisions away. Unity and harmony we seek. The downward drag of death we deny and climb to the immortal's peak. God in our heart forever grows. With the brilliance of our brain, we are making the material base ready for the spirit's reign. Mother's hero warriors we are. Warriors କହିଲେ ଯୋଦ୍ଧା, ହିରୋ କହିଲେ ବୀର। Mother's hero warriors we are, ଆମ୍ଭେମାନେ ମାଙ୍କର ବୀର ଯୋଦ୍ଧା ଅଟୁ। An invincible army of light. Invincible କହିଲେ ଅଜେୟ। An invincible army of light ନା, ଆମ୍ଭେ ମାଙ୍କର ବୀର ଯୋଦ୍ଧା ଅଟୁ ଏବଂ ଅଜେୟ, ଅପରାଜେୟ ଆଲୋକ ସେନା ଅଟୁ। Against the dire forces of dark. Dire କହିଲେ ଭୟଙ୍କର, ଫୋର୍ସ କହିଲେ ବଳ। Against the dire forces of dark, ଅନ୍ଧକାରର ଭୟଙ୍କର ବଳ ବା ଶତ୍ରୁ ବିରୁଦ୍ଧରେ we put up a fierce fight. We put up a fierce fight. Fierce କହିଲେ ଭୟାନକ, ଫାଇଟ୍ କହିଲେ ଯୁଦ୍ଧ। We put up a fierce fight, ଆମ୍ଭେ ଗୋଟେ ଭୟାନକ ଯୁଦ୍ଧ କରୁ। ତାହେଲେ କ'ଣ ହେଲା? Against the dire forces of dark we put up a fierce fight. ଅନ୍ଧକାର ଶତ୍ରୁ, ଭୟଙ୍କର ଅନ୍ଧକାର ଶତ୍ରୁ ବିରୁଦ୍ଧରେ ଆମ୍ଭେମାନେ ଏକ ଭୟଙ୍କର ଯୁଦ୍ଧ କରୁ। We shall end all hatred and violence, bloody wars and anger. We shall end all hatred and violence. Hatred କହିଲେ ଘୃଣା, ଭାୟୋଲେନ୍ସ କହିଲେ ହିଂସା। We shall end, ଆମ୍ଭେ ଶେଷ କରିବୁ, ଅଲ୍ ହାଟ୍ରେଡ୍ ସମସ୍ତ ଘୃଣା, ଆଣ୍ଡ ଭାୟୋଲେନ୍ସ ସମସ୍ତ ହିଂସା। ସମସ୍ତ ହିଂସା ଏବଂ ଘୃଣାକୁ ଆମ୍ଭେମାନେ ଶେଷ କରିବୁ। ବ୍ଲଡ଼ି ୱାର୍ସ ଆଣ୍ଡ ଆଙ୍ଗର, ରକ୍ତାକ୍ତ ଯୁଦ୍ଧ ଏବଂ କ୍ରୋଧକୁ ଆମେ ଶେଷ କରିବୁ। The law of love and peace will replace the ancient law of hunger. The law of love, ପ୍ରେମର ନିୟମ, ଆଣ୍ଡ ପିସ୍, ଶାନ୍ତିର ନିୟମ, ଶାନ୍ତି ଓ ପ୍ରେମର ନିୟମ, will replace, ଦୂରେଇ ଦେବ। କ'ଣ ଦୂରେଇ ଦେବ? The ancient law of hunger. Ancient କହିଲେ ପୁରାତନ, ହଙ୍ଗର କହିଲେ କ୍ଷୁଧା। We shall drive all divisions away. Divisions କହିଲେ ବିଭାଜନ। ଆମେ ସମସ୍ତ ବିଭାଜନକୁ ଦୂରେଇ ଦେବୁ। Unity and harmony we seek. Unity କହିଲେ ଏକତା, ହାରମୋନି କହିଲେ ସଙ୍ଗତି, ସିକ୍ କହିଲେ ଖୋଜିବା ବା ଅନ୍ୱେଷଣ କରିବା। Unity and harmony we seek. ଆମେ ସଙ୍ଗତି ଏବଂ ଏକତାକୁ ଅନ୍ୱେଷଣ କରିବୁ। The downward drag of death we deny.
ମୃତ୍ୟୁମୁଖୀ ଅଧୋଗତିକୁ ଆମେ ଡିନାଏ କରିବା, ଅର୍ଥାତ୍ ପ୍ରତ୍ୟାଖ୍ୟାନ କରିବା।
And climb to the immortal's peak. ଏବଂ ଆମେ ଅମରତ୍ୱର ଶୀର୍ଷକୁ ଆରୋହଣ କରିବା ବା ଚଢ଼ିବା। God in our heart for ever grows with the brilliance of our brain.
ଆମ ମସ୍ତିଷ୍କର ବୁଦ୍ଧିମତ୍ତାକୁ ନେଇ ଭଗବାନଙ୍କୁ ଆମ ହୃଦୟ ମଧ୍ୟରେ ସଦାସର୍ବଦା ଜାଗ୍ରତ ରଖିବା ବା ଭଗବତ ଚେତନାକୁ ବୃଦ୍ଧି କରିବା। ଫର୍ ଏଭର୍, ସଦା ସର୍ବଦା, ବ୍ରିଲିଆନ୍ସ, ବୁଦ୍ଧିମତ୍ତା, ଗ୍ରୋଜ୍, ବୃଦ୍ଧି କରିବା।
We are making the material base ready for the spirit's reign. We are making, ଆମେ ତିଆରି କରୁଛୁ, ଦ ମେଟେରିଆଲ ବେସ୍। ମେଟେରିଆଲ କହିଲେ ପାର୍ଥିବ ବା ଭୌତିକ, ବେସ୍ କହିଲେ ଭିତ୍ତିଭୂମି। ଆମେ ପାର୍ଥିବ ଭିତ୍ତି ପ୍ରସ୍ତୁତ କରୁଛୁ କ'ଣ ପାଇଁ? Ready for the spirit's reign. Ready କହିଲେ ପ୍ରସ୍ତୁତ। Ready for the spirit's reign. Spirits, spirit କହିଲେ ଦିବ୍ୟ, ସ୍ପିରିଟ୍ସ ଦେବତାମାନଙ୍କର ରାଜତ୍ୱ, ରେନ୍ କହିଲେ ରାଜତ୍ୱ। Ready for the spirit's reign, ଆମେ ଦେବତାମାନଙ୍କର ରାଜତ୍ୱ ପାଇଁ ପ୍ରସ୍ତୁତ କରୁଅଛୁ। God in our heart for ever grows with the brilliance of our brain. ମସ୍ତିଷ୍କର ବୁଦ୍ଧିମତ୍ତାକୁ ନେଇକି ଆମେ ଆମ ହୃଦୟ ମଧ୍ୟରେ ଭଗବାନଙ୍କୁ ଧରି ରଖିବୁ ବା ବଢ଼େଇବୁ। We are making the material base, ଆମେ ପାର୍ଥିବ ଭିତ୍ତି ତିଆରି କରୁଛୁ, ready for the spirit's reign. ଦେବତାମାନଙ୍କର ରାଜତ୍ୱ ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ। ପିଲାମାନେ, ତୁମମାନଙ୍କର ଏଇ ଯେଉଁ ପ୍ରେୟାର ଆର୍ମି ଅଫ୍ ଲାଇଟ୍, ସମସ୍ତେ ତାକୁ ଭଲ ଭାବରେ ଘୋଷିଦେବ। ଏଇଟା ଗୋଟେ ପ୍ରେୟାରଟେ, ତାକୁ ସମସ୍ତେ ଘୋଷିବ ଏବଂ ଭଲ ଭାବରେ ତାକୁ ରିଡ଼ିଂ କରିବ ଏବଂ ଯେମିତି ପ୍ରାଞ୍ଜଳ ଭାବରେ ସମସ୍ତେ ତାକୁ ବହି ନ ଦେଖି ମନେ ମନେ ତାକୁ କହିପାରୁଥିବ, ପୁରା ପଦ୍ୟ ଭଳିଆ। ଆଉ ତୁମେ ଗଦ୍ୟ ଭଳିଆ ପଢ଼ିବନି, ସବୁ ପଦ୍ୟ ଭଳିଆ ପଢ଼ିବାକୁ ଚେଷ୍ଟା କରିବ। ଏଇଟା ଗୋଟେ ପୋଏମ୍ଟେ। Mother's hero warriors we are, an invincible army of light. Against the dire forces of dark, we put up a fierce fight. ଏଇ ଯେମିତି ଗାଇଲି ମୁଁ, ତୁମେ ସେମିତି ଭାବରେ ଏଇ ପଦ୍ୟଟିକୁ ବା ଏଇ ପୋଏମ୍ଟାକୁ, ଆର୍ମି ଅଫ୍ ଲାଇଟ୍ ପୋଏମ୍ଟିକୁ ସମସ୍ତେ ଗାଇବ ଏବଂ ଗାଇକି ଏଇଭଳି ଭାବରେ ଉଚ୍ଚାରଣ କରିକି ଗାଇକି ତୁମେମାନେ ସମସ୍ତେ ଯିଏ ଭଲ ଗାଇପାରିବ, ମୁଁ ତାକୁ ନିଶ୍ଚିନ୍ତ ରୂପେ ଧନ୍ୟବାଦ ଦେବି। ଏ ପିଲାଟି ଭଲ ରୂପେ ଗାଇଛି ଏବଂ ପୋଏମ୍ଟାକୁ ଗୋଟେ ପୋଏମ୍ ଭଳିଆ ଗାଇଛି, ସେମାନଙ୍କୁ ଧନ୍ୟବାଦ ଦିଆଯିବ। ଏବେ ପିଲାମାନେ, ମୁଁ ତୁମକୁ ଏଇ ବିଷୟରେ ଥିବା ଶବ୍ଦ ଅର୍ଥ ଗୁଡ଼ିକ କହିଦେଉଛି। କଷ୍ଟେ କଷ୍ଟେ ଶବ୍ଦ ଅର୍ଥ ତୁମକୁ ଏଥିରେ ଗୁଡ଼ାଏ ଶବ୍ଦ ତୁମକୁ ହୁଏତ ଜାଣିଥିବ, କିନ୍ତୁ ଯେହେତୁ ତୁମେମାନେ ମୋ ପାଖରେ ନାହଁ, ମୁଁ ଜାଣିପାରୁନି କେଉଁମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି। ସବୁତକ ଶବ୍ଦର ଅର୍ଥ ମୁଁ ଲେଖିଦେଇଛି ତୁମମାନଙ୍କ ଆଗରେ, ବର୍ତ୍ତମାନ ମୁଁ ଦେଖାଉଛି, ତୁମେ ଦେଖ। ଆର୍ମି ଅଫ୍ ଲାଇଟ୍, ଆଲୋକ ସେନା। ହିରୋ, ବୀର। ୱାରିୟର, ଯୋଦ୍ଧା। ବହିରେ ଲେଖା ହେଇଛି ୱାରିୟର୍ସ ମାନେ ଯୋଦ୍ଧା ମାନେ। ଏଇଟା ହେଉଛି ବହୁବଚନ ହେଇଛି, ୱାରିୟରର ବହୁବଚନ ୱାରିୟର୍ସ। ଇନଭିନ୍ସିବୁଲ୍, ଅଜେୟ ବା ଅପରାଜେୟ, ମାନେ ଯିଏ ସବୁବେଳେ ଜିତନ୍ତି। ଇନଭିନ୍ସିବୁଲ୍ କହିଲେ ଅଜେୟ, ଯିଏ ଜିତନ୍ତି ସବୁବେଳେ। ଏଗେନଷ୍ଟ, ବିରୁଦ୍ଧରେ। ଡାୟାର, ଭୟାନକ। ଫୋର୍ସ, ବଳ। ଡାର୍କ, ଅନ୍ଧକାର। ଫିୟର୍ସ, ଭୟଙ୍କର। ଫାଇଟ୍, ଯୁଦ୍ଧ। ହାଟ୍ରେଡ଼, ଘୃଣା। ଭାୟୋଲେନ୍ସ, ହିଂସା। ବ୍ଲଡି, ରକ୍ତାକ୍ତ। ୱାର୍, ଯୁଦ୍ଧ। ଆଙ୍ଗର, ରାଗ, କ୍ରୋଧ। ଲ, ନିୟମ। ପିସ୍, ଶାନ୍ତି। ରିପ୍ଲେସ୍, ପୁନଃ ସ୍ଥାପନା କରିବା। ଆନ୍ସିଏଣ୍ଟ, ପୁରାତନ। ହଙ୍ଗର, କ୍ଷୁଧା, ମାନେ ଭୋକିଲାକୁ କ୍ଷୁଧା ବା ଭୋକିଲା କୁହାଯାଏ, ହଙ୍ଗର। ଡ୍ରାଇଭ୍ ଆୱେ, ଦୂରେଇ ଦେବା। ଡିଭିଜନ୍, ବିଭାଜନ। ୟୁନିଟି, ଏକତା। ହାରମୋନି, ସଙ୍ଗତି। ଡାଉନୱାର୍ଡ଼, ଅଧୋଗତି। ଡ୍ରାଗ୍, ଧୀରେ ଧୀରେ ଯିବା। ଡିନାଏ, ପ୍ରତ୍ୟାଖ୍ୟାନ କରିବା। ଡେଥ୍, ମୃତ୍ୟୁ। କ୍ଲାଇମ୍ବ, ଚଢ଼ିବା ବା ଆରୋହଣ କରିବା। ଇମୋର୍ଟାଲ, ଅମରତ୍ୱ। ପିକ୍, ଶୀର୍ଷ। ଫର୍ ଏଭର୍, ସର୍ବଦା। ଗ୍ରୋ, ବଢ଼ିବା। ବ୍ରିଲିଆନ୍ସ, ବୁଦ୍ଧିମତ୍ତା, ମେଧା। ବ୍ରେନ୍, ମସ୍ତିଷ୍କ। ମ୍ୟାଟେରିଆଲ, ପାର୍ଥିବ ବା ଭୌତିକ। ବେସ୍, ଭିତ୍ତି। ସ୍ପିରିଟ୍, ଦେବତା। ରେଡ଼ି, ପ୍ରସ୍ତୁତ। ରେନ୍, ରାଜତ୍ୱ। ପିଲାମାନେ, ଆଜି ପାଇଁ ତୁମର ଇଂଲିଶ କ୍ଲାସ୍ଟି ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ପରବର୍ତ୍ତୀ ବିଷୟଟିକୁ ପଢ଼ାଇବା। ବନ୍ଦେ ମାତରମ୍ ପିଲାମାନେ, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।